ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ ସୁସ୍ ଢାବାକୁ। ଆଜି ଆମେ ପ୍ରସ୍ତୁତ କରିବା ଫୃଟ୍ କଷ୍ଟର୍ଡ଼। ଗୋଟେ ପାତ୍ରରେ ହାଫ୍ ଲିଟର କ୍ଷୀର ନେଇ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିବା। ଅଧା କପ୍ ନର୍ମାଲ କ୍ଷୀରରେ 2 ଚାମଚ କଷ୍ଟର୍ଡ଼ ପାଉଡ଼ର ଦେଇ ମିଶାଇ ଦେବା। କ୍ଷୀର ବଏଲ୍ ହେଇଗଲାଣି। ଏବେ ଚିନି 4 ଚାମଚ ନେଇ ମିଶାଇ ଦେବା। ଏବେ ଗ୍ୟାସକୁ ଲୋ ଫ୍ଲେମ୍ କରି ଆଗରୁ ମିଶାଇଥିବା ହାଫ୍ କପ୍ କ୍ଷୀରରେ କାଷ୍ଟର୍ଡ଼କୁ ଅଳ୍ପ ଅଳ୍ପ ନେଇ ପକାଇ ଘାଣ୍ଟୁଥିବା। କାଷ୍ଟର୍ଡ଼ ପାଉଡ଼ର ପକାଇଲା ପରେ କ୍ଷୀର ଆସ୍ତେ ଆସ୍ତେ ଟିକେ ବହଳିଆ ହୋଇ ଆସିବ। ଏମିତି ଘାଣ୍ଟୁଥିବା, ଏତିକି ରହିବା ଦରକାର। ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବାକୁ ରଖିଦେବା। ଗୋଟେ ବାଉଲରେ କଷ୍ଟର୍ଡ଼ ଦେଇ ରଖିଥିବା ଫଳ ସବୁ, କିଛି ଆପଲ୍, କିଛି କଦଳୀ, କିଛି ଡାଳିମ୍ବ ଦାନା, କିଛି ଅଙ୍ଗୁର, ସବୁ ଫଳ ଏମିତି ଭଲ ଭାବେ ଦେଇ ମିଶାଇଦେବା। ତାପରେ ଥଣ୍ଡା ହେବା ପାଇଁ ଫ୍ରିଜରେ 2 ଘଣ୍ଟା ରଖିଦେବା। ଥଣ୍ଡା ହେଇସାରିଲାଣି, ଫ୍ରିଜରୁ ବାହାର କରି ସର୍ଭ କରିଦେବା। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓ ପ୍ରଥମେ ପାଇପାରିବେ।